ସୋମବାର ସରିବ ରବି ଧାନ କିଣିବା ପ୍ରକ୍ରିୟା। ଚାଷୀଙ୍କୁ ଧାନ ବିକ୍ରି କରିବା ପାଇଁ ମିଳିଥିବା ଟୋକନ ଅବଧି ମଧ୍ୟ ସରିବ। ହେଲେ ସାରା ରାଜ୍ୟରେ ଟାର୍ଗେଟ ଅଭାବରୁ ଧାନ ବିକ୍ରି କରିପାରିନାହାନ୍ତି ଚାଷୀ। ରବି ଧାନ ବିକ୍ରି କରିବା ନେଇ ଚାଷୀ ନାନା ସମସ୍ୟାର ସମ୍ମୁଖୀନ ହୋଇଥିବା ବେଳେ ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଷୀଙ୍କ ଧାନ ପଡ଼ି ରହିଛି। ତେଣୁ ପ୍ରଶ୍ନ, ଗୋଟିଏ ଦିନ ଭିତରେ କେମିତି ହେବ ଧାନ କିଣା ଲକ୍ଷ୍ୟ ଧାର୍ଯ୍ୟ?
କେଉଁଠି ଖୋଲା ଆକାଶ ତଳେ ଧାନ ବସ୍ତା, କେଉଁଠି ବର୍ଷା ପାଣିରେ ଭିଜୁଛି ମଣ୍ଡିର ଧାନ ବସ୍ତା। ଯେଉଁ ଧାନ ବିକ୍ରି କରି ଦୁଇ ପଇସା ଆୟ କରିବାକୁ ଆଶା ରଖିଥିଲେ ଚାଷୀ, ଏବେ ସେଇ ଧାନକୁ ସୁରକ୍ଷିତ ରଖିବା ଚାଷୀଙ୍କ ପାଇଁ କାଠିକର ପାଠ ପାଲଟି ଯାଇଛି। ଇଏ ହେଉଛି ଝାରସୁଗୁଡ଼ା ଜିଲ୍ଲାର ଦୃଶ୍ୟ। ସୋମବାର ରବି ଧାନ ସଂଗ୍ରହ ସରୁଥିବା ବେଳେ ଏବେ ବି ଚାଷୀଙ୍କ ଘର ବାରଣ୍ଡା, ଖଳା, ଗାଁ ଦାଣ୍ଡରେ ପଡ଼ି ରହିଛି ଧାନ। ଠିକ୍ ସମୟରେ ସମବାୟ ସମିତିଗୁଡ଼ିକୁ ଟାର୍ଗେଟ ମିଳିନଥିବାରୁ ପ୍ରାୟ 300 ଚାଷୀ ଧାନ ବିକ୍ରି କରିପାରି ନାହାନ୍ତି।
ମୋର ରେତି ଜମିରେ ବି ଚାଷ କରିଥିଲି ଆଉ ବୁଡ଼ି ଜମିରେ ବି ଚାଷ କରିଥିଲି। ଆଉ ଆଜି ପର୍ଯ୍ୟନ୍ତ ଧାନ ବିକ୍ରି ନାଇଁ ହେଇପାରିଲା। ଆଉ ଟୋକନ ଅବଧି ସରିଗଲା ବୋଲିକିରି ତାମାନେ ଆଜ ଶୁଣବାର୍କେ ପାଉଛୁଁ। ଆଉ ଟୋକନ ଯଦି ନାଇଁ ହେଲେ, ଯଦି ବାହାରେ ଆମେ ଧାନ ବିକୁଛୁଁ ବୋଇଲେ ବାହାରର ଦଲାଲ ମାନେ ମାଗୁଛନ୍ 1500, 1600, 1700 ଏମିତି ମାଗୁଛନ୍। ଆଉ ଧାନ ନେବା ଲାଗି ସେମାନେ ନାଇଁ ଚାହେଁବାର୍। ଆଉ ଧାନ ବିକବା ଲାଗି ଆମେ ଅସୁବିଧା ସମ୍ମୁଖୀନ ହେଇକିରି ପଡ଼ିଛୁଁ।
ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି। ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ସୁବର୍ଣ୍ଣପୁର ଜିଲ୍ଲାକୁ ପ୍ରାୟ 26,29,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ ରହିଥିବା ବେଳେ ପ୍ରାୟ 24,15,000 କ୍ୱିଣ୍ଟାଲ ଧାନ କିଣାଯାଇଛି। 8% ଚାଷୀ ଧାନ ବିକ୍ରି କରିପାରି ନାହାନ୍ତି।
ଘରୁ ଦ୍ୱାରକେ ଆଜ୍ଞା କାହିଁ ଧାନ ମାନେ ତାମାନେ କେଚକେଚା ହେଇଗଲାନ, ଆମର ସବୁ ବର୍ବାଦ ହେଇଗଲାନ। ଇନକେ ଯେନ୍ଟା ବିକି ଆଣିଲୁ ବି ସରକାର ନିକେ କିଏ ଘିନୁଛି ଆର୍ କିଏ ବିକୁ, ମାନେ ଚାଷୀ ବିକି କାର୍ନ ବିକୁଛି, ଆମେ ସୋର ବି ନାଇଁ ପାଇବାର୍ ଆଜ୍ଞା। ଅଫିସର ମାନେ ଇନକେ ଆସୁଛନ୍ ଆର୍ ଦେଖିକିରି ପଲେଇ ଯାଉଛନ୍। ଇନ ସବୁ ଆମର ଧାନ ଗଜା ହଉଛେ ଆର୍ କେହି ଯଦି ଧାନ ଇନୁ ଉଠେଇ ନାଇଁ ପାରବାର୍, ବାହାରେ ସବୁ ପଡ଼ିକରି ଅଛେ ଆଜ୍ଞା। ମୋର୍ ଧାନ ଆଜ୍ଞା ପୁରା ରାସ୍ତା ଉପରେ ପଡ଼ିକରି ଅଛେ ଆଜ୍ଞା।
କେବଳ ଝାରସୁଗୁଡ଼ା କିମ୍ବା ସୁବର୍ଣ୍ଣପୁର ନୁହେଁ, ରାଜ୍ୟର ଅଧିକାଂଶ ଜିଲ୍ଲାରେ ଧାନ ବିକ୍ରି କରିପାରି ନାହାନ୍ତି ଚାଷୀ। ପୁରୀ ଜିଲ୍ଲାରେ 25,230 ଚାଷୀଙ୍କ ଭିତରୁ ମାତ୍ର 12,839 ଚାଷୀ ଧାନ ବିକ୍ରି କରିଛନ୍ତି। ବାଲେଶ୍ୱରରେ 45,816 ଚାଷୀ ରେଜିଷ୍ଟ୍ରେସନ କରିଥିବା ବେଳେ 33,000 ଚାଷୀ ଧାନ ବିକ୍ରି କରିପାରିଛନ୍ତି। ସେପଟେ ଅବଧି ସରୁଥିବାରୁ ରବିବାରରେ ଧାନ କିଣିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ଏହା ସହ ଆଉ ଅବଧି ବଢ଼ିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି।
ଆମେ ବଢ଼େଇବା କାମ ଆମର ନୁହେଁ ବା ବଢ଼େଇ ପାରିବୁନି ଆମେ, କେନ୍ଦ୍ର ବଢ଼େଇବ। କେନ୍ଦ୍ର କିନ୍ତୁ ବଢ଼େଇବ ନାହିଁ। ଆପଣଙ୍କର ଜୁନ୍ ଲାଷ୍ଟ ତାରିଖ, ଲାଷ୍ଟ 30 ତାରିଖ ଫାଇନାଲ୍, ଆଉ ତାଠୁ ବଢ଼ିବନି। କିନ୍ତୁ ଆମେ ଏଇ 2-3 ଦିନ ଭିତରେ ଆମେ କେମିତି ବହୁତ ସ୍ପିଡ଼ି କରିକି ଅଧିକ ମିଲରମାନଙ୍କୁ ଲଗେଇ ଆମେ କେମିତି ସବୁ ଧାନ ଉଠେଇବା ଆମେ ଯୋଜନା କରୁଛୁ।
ରବି ଧାନ ସଂଗ୍ରହ ଅବଧି ସରିବାକୁ ଯାଉଛି, ଖରିଫ ଧାନ ଚାଷ ଆରମ୍ଭ ହେଉଛି। କିନ୍ତୁ ଅବ୍ୟବସ୍ଥା ସହ ସମବାୟ ସମିତିକୁ ଟାର୍ଗେଟ ନ ମିଳିବା କାରଣରୁ ଚାଷୀଙ୍କ ଧାନ କେଉଁଠି ଗଜା ହେଲାଣି ତ କେଉଁଠି ଖତ ହେଲାଣି, ଯାହାକୁ ନେଇ ଚାଷୀଙ୍କୁ ଚିନ୍ତା ଘାରିଛି। ଚାଷୀଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାର ସୀତମ ପ୍ରଧାନ, ବିନକାର ଦଧିବାମନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।